ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର।
ଅଦିନିଆ ବର୍ଷାରେ ଧାନ ଓଦା ହୋଇଥିବାରୁ ଶୁଖାଇବାକୁ ଚାଷୀଙ୍କୁ ସମୟ ଦିଆଯିବ, କହିଲେ ଯୋଗାଣ ମନ୍ତ୍ରୀ। ପାଗ ଖରାପ ଯୋଗୁଁ ସବୁ ସ୍ଥାନରେ ମଣ୍ଡି ଖୋଲିନି। ଅଦିନିଆ ବର୍ଷାରେ କ୍ଷୟକ୍ଷତି ଆକଳନ କରାଯାଉଛି। ସରକାର ସତର୍କ ଅଛନ୍ତି, ସମସ୍ତଙ୍କୁ କ୍ଷତିପୂରଣ ମିଳିବ। ଅଦିନିଆ ବର୍ଷାରେ ଧାନ ଓଦା ହୋଇଥିବାରୁ ଚାଷୀଙ୍କୁ ସମୟ ଦିଆଯିବ ଧାନ ଶୁଖାଇ FAQ ମାନର ଦେବା ପାଇଁ। ବର୍ଷାରେ ଓଦା ହୋଇଥିବାରୁ FAQ ମାନର ଧାନ ନଥିଲେ ବି ଆବଶ୍ୟକ ସ୍ଥଳେ ବିଚାରକୁ ନିଆଯିବ। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା 7.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। 1.5 ଲକ୍ଷ ଚାଷୀ ଧାନ ବିକିଥିବା 2100 କୋଟି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି। ହିନ୍ଦୁ ପ୍ରସଙ୍ଗରେ ପୁଣି ବାଂଲାଦେଶକୁ ଆମେରିକାର ଚେତାବନୀ, ୟୁନୁସଙ୍କୁ ଆସିଲା ଫୋନ୍। ବାଂଲାଦେଶର ଶେଖ ହସିନା ଯିବା ପରେ ହିନ୍ଦୁମାନଙ୍କ ଉପରେ ବଢ଼ୁଥିବା ଆକ୍ରମଣକୁ ନେଇ ଭାରତ ସମେତ ଆମେରିକା ମଧ୍ୟ ଲଗାତାର ଚିନ୍ତା ପ୍ରକଟ କରିଛି। ସଂଖ୍ୟାଲଘୁଙ୍କ ପ୍ରସଙ୍ଗରେ ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଜାକ୍ ସଲିଭାନ ସୋମବାର ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ସହ ଫୋନରେ କଥା ହୋଇ ଆଲୋଚନା କରିଛନ୍ତି। ଏହି ଆଲୋଚନା ସମୟରେ ୟୁନୁସ ବାଂଲାଦେଶରେ ଅଳ୍ପସଂଖ୍ୟକ ହିନ୍ଦୁମାନଙ୍କ ବିରୋଧରେ ବଢ଼ୁଥିବା ଆକ୍ରୋଶ ମଧ୍ୟରେ ସମସ୍ତ ଧର୍ମର ସୁରକ୍ଷା ପାଇଁ ଚର୍ଚ୍ଚା ହୋଇଥିଲା। ସୁରକ୍ଷା ପାଇଁ ଆଣବିକ ବୋମା ବିକଶିତ କରୁଛୁ, ଆମେରିକାକୁ ପାକିସ୍ତାନର ଉତ୍ତର। ଆମେରିକା ପାକିସ୍ତାନର ଦୂରଗାମୀ ପରମାଣୁ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ ଲଗାଇବା ପରେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମେରିକା କହିଛି ଯେ ପାକିସ୍ତାନର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଆମ ପାଇଁ ବିପଦ। ଏହାକୁ ନେଇ ଶାହବାଜ ସରିଫ ମଙ୍ଗଳବାର କହିଛନ୍ତି ଯେ ପାକିସ୍ତାନର ଆଣବିକ କାର୍ଯ୍ୟକ୍ରମ କେବଳ ପ୍ରତିରକ୍ଷା ପ୍ରକୃତିର ବୋଲି ସେ ସ୍ପଷ୍ଟ କରିଛନ୍ତି। ରାଜ୍ୟ ପୋଲିସକୁ ଅଲ୍ଟିମେଟମ୍, 31 ମାର୍ଚ୍ଚ ସୁଦ୍ଧା ସବୁ ଥାନାରେ ଲାଗିବ CCTV। ରାଜ୍ୟ ପୋଲିସ ମହକୁମାକୁ ହାଇକୋର୍ଟଙ୍କ କଡ଼ା ତାଗିଦ। ମାର୍ଚ୍ଚ 31 ସୁଦ୍ଧା ରାଜ୍ୟର ସବୁ ଥାନା ଓ ଫାଣ୍ଡିରେ CCTV ଲଗାଇବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଏଥିସହ ସବୁ CCTV monitoring system ସହ ଥାନାର CCTV ନିୟନ୍ତ୍ରଣ କରିବାକୁ ଆଦେଶ ଦେଇଛନ୍ତି ହାଇକୋର୍ଟ। ଏହି ରାୟ ଭରତପୁର ଥାନାରେ ସେନା ଓ ପୋଲିସ ମଧ୍ୟରେ ହୋଇଥିବା ବିବାଦ ପରେ ଦାୟର ଜନସ୍ୱାର୍ଥ ମାମଲା ଉପରେ ଆସିଛି। ଓଡ଼ିଶାର 17,000 ପିଲାଙ୍କ ପାଖରେ ପହଞ୍ଚିଲା ସ୍ୱର୍ଣ୍ଣ ପ୍ରଶାସନ କାର୍ଯ୍ୟକ୍ରମ। ଆୟୁଷ ମନ୍ତ୍ରଣାଳୟ ଓ ବେଦାନ୍ତ ଭାଗିଦାରୀରେ ଚାଲିଥିବା ସ୍ୱର୍ଣ୍ଣ ପ୍ରଶାସନ ଅଭିଯାନର ଚତୁର୍ଥ ପର୍ଯ୍ୟାୟ ସଫଳତାର ସହ ଶେଷ କରିଛି, ଯାହା 17,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରିଛି। ଓଡ଼ିଶାର ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର 15ଟି ସରକାରୀ ବିଦ୍ୟାଳୟରେ ଏହି ଅଭିଯାନ ଆରମ୍ଭ ହୋଇଥିଲା। ଏହି ଆୟୁର୍ବେଦିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ସ୍ମୃତି ଶକ୍ତି ବୃଦ୍ଧି କରିବା ଏବଂ ପିଲାମାନଙ୍କର ପ୍ରାରମ୍ଭିକ ସମୟରେ ସାମଗ୍ରିକ ବିକାଶକୁ ସମର୍ଥନ କରିବା ପାଇଁ ଉଦ୍ଦିଷ୍ଟ। ବାୟୁସେନା ପାଇଁ ଅପେକ୍ଷାର ଅନ୍ତ। ନୂଆବର୍ଷରେ LAC Tejas MK 1AS fighter ବିମାନର ଆରମ୍ଭ ହେବ ଅଭ୍ୟାସ। ନୂତନ ତେଜସ୍ ହାଲୁକା ଯୁଦ୍ଧ ବିମାନ LAC MK 1A ଉପରେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ନୂଆ ବର୍ଷର ପ୍ରଥମ ମାସରେ ଆରମ୍ଭ ହେବାକୁ ଯାଉଛି। ସରକାରୀ ବିମାନ ଉତ୍ପାଦନକାରୀ କମ୍ପାନୀ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ହାଲ୍ ଦ୍ୱାରା ଏହି ସୂଚନା ଦିଆଯାଇଛି। ଏହି ଯୁଦ୍ଧ ବିମାନରେ ସ୍ୱଦେଶୀ ଏକ୍ସଟ୍ରା ବିୟଣ୍ଡ ଭିଜୁଆଲ ରେଞ୍ଜ କ୍ଷେପଣାସ୍ତ୍ର, ବିମାନର ସ୍ଥାନୀୟ ଭାବରେ ନିର୍ମିତ ଇଲେକ୍ଟ୍ରୋନିକ୍ ଯୁଦ୍ଧ ସୁଟ୍ ଏବଂ ଇସ୍ରାଏଲ ଏଲ୍ଟା ରାଡାରର ପରୀକ୍ଷଣକୁ ସାମିଲ କରାଯାଇଛି। ରାତି ଅଧରେ ପାକିସ୍ତାନ କଲା ବଡ଼ ଧରଣର ଏୟାର ଷ୍ଟ୍ରାଇକ୍, 15 ମୃତ। ବଡ଼ ଧରଣର ଏୟାର ଷ୍ଟ୍ରାଇକ୍, ଚାଲିଗଲା 15 ଜଣଙ୍କ ଜୀବନ। ସମ୍ପ୍ରତି ଆତଙ୍କବାଦୀ ଘଟଣା ଯୋଗୁଁ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ତିକ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏହାରି ଭିତରେ ଏବେ ଆଫଗାନିସ୍ତାନ ଉପରେ ଏକ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଗତ ମଙ୍ଗଳବାର ରାତିରେ ଏହି ଆକ୍ରମଣ କରିଛି ପାକିସ୍ତାନ। ପାକିସ୍ତାନର ଏହି ଏୟାର ଷ୍ଟ୍ରାଇକ୍ରେ ଏପର୍ଯ୍ୟନ୍ତ 15 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଓଡ଼ିଶାକୁ ମିଳିଲା 455 କୋଟି। ଅର୍ଥ କମିଶନଙ୍କ ମଞ୍ଜୁର ଅର୍ଥ ପ୍ରଦାନ କଲେ କେନ୍ଦ୍ର ସରକାର। ପଞ୍ଚଦଶ ଅର୍ଥ କମିଶନଙ୍କ ମଞ୍ଜୁର 455 କୋଟି ଓଡ଼ିଶାକୁ ମିଳିଲା। 2024-25 ଆର୍ଥିକ ବର୍ଷର ଦ୍ୱିତୀୟ କିସ୍ତିକୁ ମିଶାଇ ଅର୍ଥ ପ୍ରଦାନ। ଅର୍ଥ କମିଶନଙ୍କ ମଞ୍ଜୁର ଅର୍ଥ ପ୍ରଦାନ କଲେ କେନ୍ଦ୍ର ସରକାର। ମଞ୍ଜୁର ଅର୍ଥ 30 ଜିଲ୍ଲାର 314 ବ୍ଲକର 6794 ପଞ୍ଚାୟତରେ ଖର୍ଚ୍ଚ ହେବ। କେନ୍ଦ୍ର ସରକାର ଓଡ଼ିଶା ଓ ରାଜସ୍ଥାନର ଗ୍ରାମୀଣ ସ୍ଥାନୀୟ ସଂସ୍ଥାଗୁଡ଼ିକ ପାଇଁ 2024-25 ଆର୍ଥିକ ବର୍ଷରେ ପଞ୍ଚଦଶ ଅର୍ଥ ଆୟୋଗ ଅନୁଦାନ ରାଶି ପ୍ରଦାନ କରିଛନ୍ତି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ୱେଲମାର୍କ ଲୋ ପ୍ରେସର। ବର୍ଷା ସହ କାଲିଠୁ ଆହୁରି ବଢ଼ିବ ଶୀତର ପ୍ରକୋପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ୱେଲମାର୍କ ଲୋ ପ୍ରେସର। ଆସନ୍ତା 24 ଘଣ୍ଟାରେ ଦୁର୍ବଳ ହୋଇ ନେବ ଲଘୁଚାପର ରୂପ। ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡୁ ଉପକୂଳ ମୁହାଁ ହେବ ଲଘୁଚାପ। ବର୍ଷା ସହ କାଲିଠୁ ଆହୁରି ବଢ଼ିବ ଶୀତର ପ୍ରକୋପ।
2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ଆସନ୍ତା 27 ତାରିଖ ସକାଳ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ବଦଳିଲା ବିମାନରେ ହ୍ୟାଣ୍ଡବ୍ୟାଗ୍ ନିୟମ, ସର୍ବାଧିକ ଓଜନ 7 କେଜି। ବିମାନ ଯାତ୍ରୀଙ୍କ ପାଇଁ ଜରୁରୀ ଖବର। Bureau of Civil Aviation Security BCAS hand baggage ନିୟମରେ ପରିବର୍ତ୍ତନ କରିଛି। ନୂଆ ନିୟମ ଅନୁସାରେ ଜଣେ ଯାତ୍ରୀ କେବିନରେ କେବଳ ଗୋଟିଏ ବ୍ୟାଗ୍ ସାଙ୍ଗରେ ନେଇପାରିବେ। ବ୍ୟାଗର ଓଜନ 7 କିଲୋରୁ ଅଧିକ ହେବ ନାହିଁ। ଗୋଟିଏ ବ୍ୟାଗରୁ ଅଧିକ ଥିଲେ ତାହାକୁ ଅନୁମତି ମିଳିବ ନାହିଁ। ଚେକ୍ ଇନ୍ କରି ବ୍ୟାଗଗୁଡ଼ିକୁ ନେବାକୁ ପଡ଼ିବ। ଯେଉଁମାନେ ବିମାନ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ସେମାନେ ଏହି ନିୟମ ମାନିବାକୁ ହେବ। ଏହି ନିୟମ ଇକୋନୋମିକ୍ ଏବଂ ପ୍ରିମିୟମ୍ ଇକୋନୋମିକ୍ କ୍ଲାସ୍ ଯାତ୍ରୀଙ୍କ ପାଇଁ ଲାଗୁ ହେବ। ଫାର୍ଷ୍ଟ ଏବଂ ବିଜନେସ୍ କ୍ଲାସ୍ ଯାତ୍ରୀ ପାଇଁ 10 କିଲୋ ପର୍ଯ୍ୟନ୍ତ ହ୍ୟାଣ୍ଡବ୍ୟାଗ୍ ନେଇ ଯାଇପାରିବେ। ବ୍ୟାଗର ଆକାର ବି ଧାର୍ଯ୍ୟ କରାଯାଇଛି। ଉଚ୍ଚତା 55 ସେମି, ଲମ୍ବ 40 ସେମି ଏବଂ ଚଉଡ଼ା 20 ସେମିରୁ ଅଧିକ ହେବ ନାହିଁ। ଯଦି ଧାର୍ଯ୍ୟ ସୀମାଠାରୁ ବ୍ୟାଗ୍ ବଡ଼ କିମ୍ବା ଅଧିକ ଓଜନ ହୁଏ, ତେବେ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ମେଟା ନେଲା ବଡ଼ ନିଷ୍ପତ୍ତି, ଏହିସବୁ ଫୋନରେ ହ୍ୱାଟ୍ସଆପ୍ ଓ ଫେସବୁକ୍ ଚାଲିବନି। ଜାନୁଆରୀ 1 ତାରିଖରୁ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ମେଟା ପକ୍ଷରୁ କୁହାଯାଇଛି କି କିଛି ମୋବାଇଲ ଫୋନ୍ ବନ୍ଦ ହୋଇପାରେ। ଭାରତରେ ଅଧିକାଂଶ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି। ଅନେକ ସମୟରେ ପ୍ଲେ ଷ୍ଟୋରରେ ଅପଡେଟ୍ ଆସେ, ଆଉ ଅପଡେଟ୍ କରିବା ପରେ ନୂଆ ଫିଚର୍ସ ଆମକୁ ମିଳେ। ହେଲେ ନୂଆ ବର୍ଷରୁ ଆଉ ନୂଆ ଫିଚର୍ସ ଅପଡେଟ୍ ହୋଇପାରିବ ନାହିଁ। ତେଣୁ ହ୍ୱାଟ୍ସଆପ୍ ଚାଲିପାରିବ ନାହିଁ। ଖାସ୍ କରି 10 ବର୍ଷ ପୁରୁଣା ଓଏସ୍ ଭର୍ସନରେ ଆଉ ଅପଡେଟ୍ ହୋଇପାରିବ ନାହିଁ ମେଟାର ଅନେକ ଫିଚର୍ସ। ତେଣୁ ମେଟା ପୁରୁଣା ଓଏସ୍ ଫୋନ୍ର ନୂଆ ସିଷ୍ଟମର ସପୋର୍ଟ ଦେବ ନାହିଁ ବୋଲି ସ୍ପଷ୍ଟ କରିଛି। ମେଟା ପକ୍ଷରୁ ଦିଆଯାଇଥିବା ଲିଷ୍ଟରେ Samsung Galaxy S3, Galaxy Note 2, Galaxy SE 3, Galaxy S4 mini, ମୋଟୋରୋଲାର Moto G first ଜେନ୍, ରାଜର HD, Moto E14, HTC One X, One X Plus ଏହିଭଳି କେତେକ ଆଉ ମଧ୍ୟ ଫୋନ୍କୁ ତାଲିକାଭୁକ୍ତ କରିଛି।
ପୁଞ୍ଚରେ ବଡ଼ ଦୁର୍ଘଟଣା, 300 ଫୁଟ ତଳକୁ ଖସିଲା ସେନା ଗାଡ଼ି, 5 ଜଣ ଯବାନ ଶହୀଦ। ଜାମ୍ମୁ କାଶ୍ମୀରର ପୁଞ୍ଚରେ ବଡ଼ ଧରଣର ଦୁର୍ଘଟଣା। ଭାରତୀୟ ସେନାର ଏକ ଗାଡ଼ି ଗଭୀର ଖାଇକୁ ଖସିପଡ଼ିଛି। ଏହି ଦୁର୍ଘଟଣାରେ 5 ଜଣ ଯବାନ ଶହୀଦ ହୋଇଥିବା ବେଳେ ଏକାଧିକ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ମଙ୍ଗଳବାର ଜାମ୍ମୁର ପୁଞ୍ଚ ଜିଲ୍ଲାର ମେଣ୍ଡର ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଭାରତୀୟ ସେନାର ଯବାନଙ୍କୁ ନେଇ ଯାଉଥିବା ଗାଡ଼ି 300 ଫୁଟ ତଳକୁ ଖସିପଡ଼ିଛି। ଏହି ଦୁର୍ଘଟଣାରେ 5 ଜଣ ଯବାନ ଶହୀଦ ହୋଇଥିବା ବେଳେ ଅନେକ ଯବାନ ଆହତ ହୋଇଥିବା ଜଣାଯାଇଛି। ଦୁର୍ଘଟଣାର ସୂଚନା ମିଳିବା ପରେ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଆହତ ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି।
ନୂଆ ରାଷ୍ଟ୍ରପତିଙ୍କ ସହ ଆମେରିକାକୁ ମିଳିଲା ନୂଆ ଜାତୀୟ ପକ୍ଷୀ। ଆମେରିକାକୁ ନୂଆ ରାଷ୍ଟ୍ରପତି ସହ ନୂଆ ଜାତୀୟ ପକ୍ଷୀ ମଧ୍ୟ ମିଳିଯାଇଛି। ମଙ୍ଗଳବାର ଦିନ ଆମେରିକାରେ 240ରୁ ଅଧିକ ବର୍ଷ ହେଲାଣି ଶକ୍ତିର ପ୍ରତୀକ ଭାବେ ବାଲ୍ଡ ଇଗଲକୁ ଦେଶର ଜାତୀୟ ପକ୍ଷୀ ଭାବେ ଘୋଷଣା କରାଯାଇଛି। ଏହି ପକ୍ଷୀ ବହୁତ ଶକ୍ତିଶାଳୀ ବୋଲି ବିବେଚନା କରାଯାଇଥାଏ। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ପୂର୍ବରୁ ଆମେରିକାକୁ ଏହି ନୂଆ ଜାତୀୟ ପକ୍ଷୀ ମିଳିଛି।
କାଜାଖସ୍ତାନରେ ବିମାନ ଦୁର୍ଘଟଣା, 42 ଯାତ୍ରୀଙ୍କ ମୃତ୍ୟୁ। କାଜାଖସ୍ତାନରେ ବିମାନ ଦୁର୍ଘଟଣା। ଅକ୍ତାଉରେ ଜରୁରୀ ଅବତରଣ ପୂର୍ବରୁ ବିମାନଟି କ୍ରାସ୍ ହୋଇଛି। ବିମାନରେ 70ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଅନେକ ଲୋକଙ୍କ ମୃତ୍ୟୁ ଘଟିଛି। ତେବେ ସଠିକ୍ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିନାହିଁ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁଯାୟୀ, ଆଜରବାଇଜାନ ଏୟାରଲାଇନ୍ସର ବିମାନ ଦୁର୍ଘଟଣା। ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ, 2 ତାରିଖ ପର୍ଯ୍ୟନ୍ତ କାମ ବନ୍ଦ। ଆଜିଠାରୁ 2 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିବ ରତ୍ନଭଣ୍ଡାର ମରାମତି କାମ। ଇଂରାଜୀ ନବବର୍ଷ ଏବଂ ଛୁଟି ଯୋଗୁଁ ଆଗାମୀ କିଛି ଦିନ ଧରି ଶ୍ରୀମନ୍ଦିରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଆଗମନ ତଥା ଭିଡ଼ ଅନୁମାନ କରାଯାଉଛି। ତେଣୁ ଠିକଣା ସମୟରେ ନୀତିକାନ୍ତି ସମ୍ପାଦନ ତଥା ଶ୍ରଦ୍ଧାଳୁଙ୍କ ଦର୍ଶନ ବ୍ୟବସ୍ଥା ପାଇଁ ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ବୁଡ଼ିଲା ରୁଷର କାର୍ଗୋ ଜାହାଜ, ମଝି ସମୁଦ୍ରରେ ହେଲା ବଡ଼ ବିସ୍ଫୋରଣ। ସ୍ପେନ୍ ଓ ଆଲଜେରିଆ ମଧ୍ୟରେ ଭୂମଧ୍ୟସାଗରରେ ରୁଷିଆର ଏକ ମାଳବାହୀ ଜାହାଜ ବୁଡ଼ି ଯାଇଥିଲା ଏବଂ 2 ଜଣ କ୍ରୁ ମେମ୍ବର ନିଖୋଜ ଥିଲେ। ସ୍ପେନ୍ର ମେରିଟାଇମ୍ ରେସ୍କ୍ୟୁ ଏଜେନ୍ସି ଏବଂ ରୁଷ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନା ଅନୁସାରେ 14 ଜଣ କ୍ରୁ ମେମ୍ବରଙ୍କୁ ଲାଇଫ୍ ବୋଟରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସ୍ପେନ୍ ନିଆଯାଇଥିଲା। ରୁଷ ମନ୍ତ୍ରଣାଳୟ କହିଛି, ଇଞ୍ଜିନ୍ ରୁମ୍ରେ ବିସ୍ଫୋରଣ ହେବା ପରେ ଜାହାଜଟି ବୁଡ଼ିବା ଆରମ୍ଭ କରିଥିଲା।
ସୂର୍ଯ୍ୟର ସବୁଠାରୁ ନିକଟରେ ପହଞ୍ଚିଲା ପାର୍କର। ନାସାର ସୌର ଅନୁସନ୍ଧାନ ଯାନ ପାର୍କର ଏକ ନୂଆ ଇତିହାସ ସୃଷ୍ଟି କରିଛି। ମଙ୍ଗଳବାର ଅପରାହ୍ନ ଠିକ୍ 5ଟା 10 ମିନିଟରେ ଆମେରିକୀୟ ମହାକାଶ ଏଜେନ୍ସିର ଏହି ମହାକାଶଯାନ ସୂର୍ଯ୍ୟର ଅତି ନିକଟତର ହୋଇଥିଲା। ଇତିହାସରେ ପ୍ରଥମ ଥର ପାଇଁ ମନୁଷ୍ୟ ଦ୍ୱାରା ନିର୍ମିତ ପ୍ରଥମ ମହାକାଶଯାନ ଯାହା ସୂର୍ଯ୍ୟଙ୍କ ଏତେ ନିକଟରେ ପହଞ୍ଚିଛି। ନାସା ଅନୁଯାୟୀ ସୂର୍ଯ୍ୟଠାରୁ ଯାନର ଦୂରତା ମାତ୍ର 61 ଲକ୍ଷ କିଲୋମିଟର ରହିଛି। ଏହା ପୂର୍ବରୁ ସୂର୍ଯ୍ୟଙ୍କ ସବୁଠାରୁ ନିକଟତର ହୋଇଥିବା ଯାନଟି ପ୍ରାୟ 4.3 କୋଟି କିଲୋମିଟର ଦୂର ଦେଇ ଗତି କରିଥିଲା।
ନେପାଳ ରାସ୍ତା ଦେଇ ଆସୁଛି ନିଷିଦ୍ଧ ଚାଇନା ରସୁଣ। 1 କୋଟିର ରସୁଣ ଜବତ କଲା ପୋଲିସ। ବିହାରର ପୂର୍ଣ୍ଣିଆ ପୋଲିସ ଏକ ଗୋଦାମରେ ଚଢ଼ାଉ କରି ବିପୁଳ ପରିମାଣର ନିଷିଦ୍ଧ ଚାଇନା ରସୁଣ ଜବତ କରିଛି। ଏହାର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ପୋଲିସ ଏକ ବଡ଼ ଅପରେସନ ଚଳାଇ ସଦର ଥାନା ଅଧୀନ ବାଗେଶ୍ୱରୀ ସ୍ଥାନସ୍ଥିତ ଏହି ଗୋଦାମରୁ ପାଖାପାଖି 4 ଟନ୍ ରସୁଣ ଜବତ କରିଛି। ପୋଲିସ ଘଟଣାସ୍ଥଳରୁ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ସ୍ୱାସ୍ଥ୍ୟ ପାଇଁ ଏହା କ୍ଷତିକାରକ ହୋଇଥିବାରୁ ଭାରତ ସରକାର 2014ରେ ଦେଶରେ ଏହାର ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଥିଲେ। ନୀତି ଆୟୋଗଠାରେ ବିଶିଷ୍ଟ ଅର୍ଥନୀତିଜ୍ଞମାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତି ଆୟୋଗରେ 2025-26 କେନ୍ଦ୍ର ବଜେଟ୍ ପ୍ରସ୍ତୁତି ନେଇ ବିଶିଷ୍ଟ ଅର୍ଥନୀତିଜ୍ଞଙ୍କ ସହ ଆଲୋଚନା କରିଛନ୍ତି। ବିଶ୍ୱ ଅନିଶ୍ଚିତତା ସମୟରେ ଭାରତର ଅଭିବୃଦ୍ଧି ଧାରା ବଜାୟ ରଖିବା ଶୀର୍ଷକରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ବକ୍ତାମାନଙ୍କୁ ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ସଞ୍ଚୟରେ ଭାରତ ଚତୁର୍ଥ, ପ୍ରଥମ ତିନିରେ ଚୀନ, ଇଣ୍ଡୋନେସିଆ ଓ ରୁଷ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଭାରତରେ ସଞ୍ଚୟ ହାର 30.2% ରହିଛି, ଯାହାକି ବିଶ୍ୱର ହାରାହାରି ସଞ୍ଚୟ ହାର 28.2% ଠାରୁ ଅଧିକ। ଏହାଦ୍ୱାରା ସଞ୍ଚୟ ହାର କ୍ଷେତ୍ରରେ ଭାରତ ବିଶ୍ୱର ଚତୁର୍ଥ ସ୍ଥାନରେ ରହିଛି। ପ୍ରଥମ ସ୍ଥାନରେ ଚୀନ ରହିଛି। ଚୀନର ସଞ୍ଚୟ ହାର 46.6% ଥିବାବେଳେ ଇଣ୍ଡୋନେସିଆର 38.1% ଏବଂ ରୁଷର 31.7% ରହିଛି। ଜଗା ଦର୍ଶନ କଲେ ରଘୁବର ଦାସ, ପଦରୁ ଇସ୍ତଫା ଦେବା ନେଇ କହିଲେ। ରାଜ୍ୟପାଳ ପଦରୁ ଇସ୍ତଫା ଦେବା ପରେ ଆଜି ମହାପ୍ରଭୁଙ୍କ ଦର୍ଶନ କଲେ ରଘୁବର ଦାସ। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ରଘୁବର ଦାସ କହିଛନ୍ତି, ମହାପ୍ରଭୁଙ୍କ ରାଜ୍ୟକୁ ସେବା କରିବାର ସୁଯୋଗ ମିଳିଲା। ଓଡ଼ିଶା ଓ ଓଡ଼ିଶାବାସୀଙ୍କ ପ୍ରତି ଖୁବ୍ ଭଲ ଅନୁଭବ ରହିଛି। ରାଜ୍ୟ ବିକଶିତ ଓଡ଼ିଶା ଲକ୍ଷ୍ୟରେ ଆଗକୁ ବଢ଼ୁ।